କାଟିଦେଲେ କା ତୁମ ମନ ଶାନ୍ତି ହେଇଯିବ ଗୋଟେ। ଜମା ନ ଯାଇ। ଆଜି ଆମର ଭୋଜି ଅଛି ତ, ସେଥିପାଇଁ ରୋଷେଇ ଆଜି ନାହିଁ। ହନି ପାଇଁ ହିଁ ରୋଷେଇ ଟିକେ ହେଲା, ଖାଲି ଭାତ ଡାଲି ଟିକେ। ଆଉ ସାହି ଭିତରେ ହିଁ ଭୋଜି ହେଉଛି ତ, ସେଥିପାଇଁ ଆଉ ରୋଷେଇ ହେଇନି ଆଜି। ଆଉ ଆମ ହନି ଗାଧା ପାଧା ହେଇ ଫ୍ରେଶ୍ ହେଇସାରିଲାଣି। ହନି ନାନୀ ଆଜି ପୁରା ହଳଦୀ ବେସନ ଲଗେଇକି ସେମାନଙ୍କୁ ପୁରା ଘଷା ଘଷି କରି ଗାଧା ହେଇଛି। କ'ଣ ହେଲା? ହଁ, କ'ଣ ବୋଲୁଛି ଗୋ?
କେ ମା କିଏ?
ମୁଁ ଖାଉଛି। ଦେଖନ୍ତୁ, ଆମର ଭୋଜି ଆମର ଘର ପାଖରେ ଯେହେତୁ, ସେଥିପାଇଁ ଘରକୁ ଆଣିଦେଲୁ, ଆରାମସେ ବସିକି ଖାଇବୁ ବୋଲି। ହଁ ମାମା, ଖା।
ତୁ ଆଣିଲୁ ପୁଣି କିଣି କହୁଛି।
ଏ ଦେଖେ, କେତେ ବର୍ଷା ହଉଛି ବାହାରେ, କହିଦେ ଟିକେ ସାଙ୍ଗମାନଙ୍କୁ କେତେ ବର୍ଷା ହଉଛି। ଆମେ ଟିକେ ବୁଲିବାକୁ ଯିବା ପାଇଁ ବାହାରିଲୁ ଯେ ଆଉ ବର୍ଷାରେ ଯାଇପାରିଲୁନୁ। କେତେ ବଡ଼ ବର୍ଷା ହଉଛି, ଏବେ ଟିକେ କମିଛି। ମା, ଆମ ଗାଁରେ କେତେ ଗଜଲକ୍ଷ୍ମୀ ପୂଜା ହଉଛି ଦେଖି ଦେଇଥିବୁ ବୋଲେ କୋଳା ସରି ସେଟା ଲାଗିଥିବ ଜୋକ ପରି। ବେକାରିଆ ପିଲାଟା ଏଇଆ ଗୋଟେ ଚକୋଲେଟ ଦେଖିଦେଲା ଡାବାଟା। ସଜାଉ କିଛି କାମ ନାହିଁ, ଚକୋଲେଟ ଡାବା ଜାଗା ତତେ ନେ। ହଁ, ଅଜା ଆଣିଛନ୍ତି ଜଣା। ଚକୋଲେଟ ଡାବା ଗୋଟେ ଧରିକି ପଳାଇଛନ୍ତି। ଆଉ 50 ଟଙ୍କା କି ଡାବା, କିଛି କାମ ଧନ୍ଦା ନାହିଁ। ଆଠନା ଚାହାଣା ଚକୋଲେଟ ଜାଗା ଆଗ ମିଳିବାର ଏଇଟା। ଅଜା ଆଣିଛନ୍ତି ମା ତୋର ତ ଅଜା ଆଣିଛନ୍ତି। ଆମର ଦେଖନ୍ତୁ, ହୋଟେଲରେ ଆସିଛି ଚଣା ମସଲା, ଆଉ ଘରେ ଟିକେ ଆଳୁ ଭଜା ହେଇଛି ଆଉ ରୁଟି। ଆଉ ନାନୁ ଆମର ଏପଟେ ଶୋଇ ପଡ଼ିଲାଣି। ଆଜି ଖାଇନି, ହେଲେ ଶୋଇ ପଡ଼ିଲା ସିଏ। ସେପଟେ ହନି ଆମର ଯାଇଛି ତା ଆଈ ସହିତ ବୁଲିବା ପାଇଁ।